ଭାରତୀୟ ଜନତା ପାର୍ଟି, ତାର ନାଁ ହେଉଛି ବିଜେପି। ବିଜୟ ଯାତ୍ରା ପଥରେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ, ଏ ଉପନିର୍ବାଚନର ରେଜଲ୍ଟ ନିଶ୍ଚିତ ରୂପରେ ଆପଣମାନଙ୍କୁ ଦେଖିବାକୁ ମିଳିବା। ଆଉ ଭାରତୀୟ ଜନତା ପାର୍ଟି 70,000ରୁ ଅଧିକା ଭୋଟ ପାଇକରି କଂଗ୍ରେସ ଆଉ ବିଜେଡ଼ିରୁ ବିଜୟ ଲାଭ କରିବା ପାଇଁ ଯାଉଛି।
କଂଗ୍ରେସ କହୁଛି ଯେ ମୁଁ ବିଜୟ ହେଇସାରିଛି।
ହେଁ?
କଂଗ୍ରେସ କହୁଛି ଯେ ମୁଁ ବିଜୟ ହେଇସାରିଛି।
ହଁ, ଯେତେବେଳେ ସେମାନେ ସରକାରରେ ଥିଲେ ସେ ପ୍ରକାର ସ୍ୱପ୍ନ ଦେଖିବାରେ ମନା ନାଇଁନ। 50 ବର୍ଷ ସ୍ୱପ୍ନର ଦୁନିଆରେ ଲୋକଙ୍କୁ ଭକୁଆ ବନାଲେ, ବୋକା ବନାଲେ, ଅସାଧୁ ନେତା, ଦାଦା, ଲାଲା, ଝୋଲା, ଟାଉଟର, ଦଲାଲ, ଶୋଷକ ଶାସକ ତିଆରି କଲେ, ତ ସେ ପ୍ରକାର ସ୍ୱପ୍ନ ଦେଖିବାରେ ଅସୁବିଧା କାଣା ଅଛି? ଦିବା ସ୍ୱପ୍ନ କେବେ ସଫଳ ହୁଏ ନାହିଁ। ସ୍ୱପ୍ନକୁ ଯାହାର ସାର୍ଥକ କରିବାର ପ୍ରୟାସ ଜାରି ରହେ, ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି ଶକ୍ତି, ପରାକ୍ରମକୁ ବିଶ୍ୱାସ କରିକିରି ଯେଉଁମାନେ କାମ କରନ୍ତି, ସେମାନେ ବିକାଶବାଦ ଉପରେ ବିଶ୍ୱାସ କରନ୍ତି, ରାଷ୍ଟ୍ରବାଦ ଉପରେ ବିଶ୍ୱାସ କରନ୍ତି, ମା ମାଟି ପ୍ରତି ସ୍ନେହ, ଶ୍ରଦ୍ଧା, ସମର୍ପଣର ଭାବ ରଖନ୍ତି। ଏ ଅର୍ପଣର ଭୂମି, ତର୍ପଣର ଭୂମି, ସମର୍ପଣର ଭୂମିରେ ମା ମାଟି ପାଇଁ ଯିଏ ତେଜେ ତ୍ୟାଗ କରିବ, ସେବା, ସୁଶାସନ, ଗରିବ କଲ୍ୟାଣ ଦ୍ୱାରା ଲୋକଙ୍କର ମନକୁ ମୋହି ନେବ, ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସର୍ବଗ୍ରାହୀ ସଂଗଠନ ତିଆରି କରିବ, ନିରନ୍ତର ଲୋକ ସମସ୍ୟାର ସମାଧାନ ପାଇଁ ଲଢ଼େଇ କରିବ, ସେ ପାର୍ଟିର ନାଁ ହେଉଛି ଭାରତୀୟ ଜନତା ପାର୍ଟି। ଆଉ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିଛେ। କେବେ 1ରେ ଥିଲା ତ 1% ଭୋଟରେ ଥିଲା, ଆଜି 40%ରେ ପହଞ୍ଚିଛେ। ଅନ୍ୟମାନେ ବହୁତ ଲମ୍ବା ଚଉଡ଼ା ଭୋଟ ପାଉଥିଲେ, ଆଜି ତଳକୁ ଖସିଛନ୍। ତାର କାରଣ ସେମାନେ ଜାଣିଛନ୍, ଆମକୁ କହିବାର ଆବଶ୍ୟକତା ନାହିଁ, ଜନତା ଜନାର୍ଦ୍ଦନ ବି ଜାଣିଛନ୍। ଏବଂ 11 ବର୍ଷ ହେଲା ନରେନ୍ଦ୍ର ମୋଦିଙ୍କର ଉପଲବ୍ଧିର ଯେନ୍ ବିରାଟ କାହାଣୀ ଅଛେ, ଯାହା ଚରିତାର୍ଥ ହଉଛି ଜମିନରେ, ସେଟା ପ୍ରତ୍ୟେକ ପରିବାର ଅନୁଭବ କରୁଛେ, ପ୍ରତ୍ୟେକ ଭୋଟର ଅନୁଭବ କରୁଛେ, ପ୍ରତ୍ୟେକ ଗାଁ ଅନୁଭବ କରୁଛେ, ପ୍ରତ୍ୟେକ ଜିଲ୍ଲା ଅନୁଭବ କରୁଛେ। ଆକାଂକ୍ଷୀ ଜିଲ୍ଲା ରୂପରେ ନୂଆପଡ଼ାକୁ ଗ୍ରହଣ କରାଗଲା, କୃଷି ସମ୍ପଦ ଯୋଜନାରେ ସାମିଲ କରାଗଲା, 4ଟା ଜିଲ୍ଲା ଓଡ଼ିଶାର ଗ୍ରହଣ ହେଲା, ସେଥିରେ ନୂଆପଡ଼ା ବି ଆସିଲା। କୃଷି କ୍ଷେତ୍ରରେ କେନ୍ତା ନୂଆପଡ଼ା ଜିଲ୍ଲା ଆଗାମୀ ଦିନରେ ନମ୍ବର 1 ହେବ, ତାକୁ ସ୍ୱପ୍ନକୁ ସାକାର କରିବା ପାଇଁ ନରେନ୍ଦ୍ର ମୋଦି ବିଶେଷ ପଦକ୍ଷେପ ନେଉଛନ୍। ଆକାଂକ୍ଷୀ ଜିଲ୍ଲା ରୂପରେ କେନ୍ତା ବିକଶିତ ଜିଲ୍ଲାରେ ରୂପାନ୍ତରିତ କରିବେ ନୂଆପଡ଼ାକୁ, ସେଥିପାଇଁ ଅନେକ ପଦକ୍ଷେପ ନେଇଛନ୍। ଏବଂ ସେ ପଦକ୍ଷେପର ପରିଣାମ ଆଗାମୀ ଏ ଆଜିର ନିର୍ବାଚନ, ଉପନିର୍ବାଚନର ଆଜିର ରେଜଲ୍ଟରେ ଆପଣମାନେ ଦେଖିବାକୁ ପାଇବେ। ଏବଂ ଜୟ ଢୋଲକିଆ ବହୁତ ଭୋଟର ମାର୍ଜିନରେ ଜୟଯୁକ୍ତ ହେଇକରି ଭୁବନେଶ୍ୱରରେ ଡବଲ ଇଞ୍ଜିନର ସରକାରର ସହଯୋଗୀ ହେବାକେ ଯାଉଛୁ।
ମୋର ଭାଗ୍ୟ ଅଲରେଡ଼ି ନିର୍ଦ୍ଧାରଣ ହେଇସାରିଛି। ମୁଇଁ 2000% ଆଶାବାଦୀ और ମୁଇଁ ସିଓର ସିଟ୍ ଜିତି ସାରିଛି। ଏଇଟା ଖାଲି ଅଫିସିଆଲି ଡିକ୍ଲେୟାର ହେବାର ଅଛି।
କେତେ ମାନେ ଆପଣ ଆଶା ଅଛନ୍ତି, କେମିତି ଜିତିବେ?
ମୁଁ 25,000 ପ୍ଲସ୍ ଜିତିବି। ଆଉ ଆଧାର ଅଛି, ମୁଁ ଏତେ କାମ କରିଛି, ବିଗତ ସମୟରେ 6 ଥର ନିର୍ବାଚନ ଲଢ଼ିଛି, ବିଭିନ୍ନ ବିଷୟରେ କାମ କରିଛି, ମଣ୍ଡି ବ୍ୟବସାୟ, ଏଠି ଜନପ୍ରତିନିଧି ବନାଇବାର କିଙ୍ଗ ମେକର ତାର ମୋ ରହିଛି।
ପ୍ରବୀଣ, ଦେଖନ୍ତୁ, ଆମ ସହିତ ପ୍ରଥମେ
ଫାଲ୍ସ, ତାଙ୍କ ମିଛ, ସେମାନଙ୍କର କ'ଣ ଫାଲ୍ସ? କାହିଁକି ଦେବେ? ବ୍ୟକ୍ତିତ୍ୱ ଭୋଟ ଦେଇଛନ୍ତି, ପାର୍ଟି ପାଇଁ ଭୋଟ ଦେଇନାହାନ୍ତି। ବିଜେଡି ଟପ୍ ଲିଡର ତାକୁ ସମସ୍ତେ ବିରୋଧ କରିଲେ ଭିତରିଆ।
ରିଜଲ୍ଟ ଅଛି କେମିତି?
ଜୟ ଢୋଲକିଆ ଯଦି ହେବ, ତାହେଲେ ଦେଢ଼ କ'ଣ ହେବ?
ବିଜେପିର
ନିଶ୍ଚିତ ମୁଁ ଜିତିବି, ସିଓର ସଟ୍ ଜିତି ସାରିଛି, ସିଓର ସଟ୍।
ସାର୍।